ଯୋଗଜନ୍ମା ପୁରୁଷ ବୋଲି ଆମେ ଯାହାଙ୍କୁ ଆଜି କହୁଛେ, ସମ୍ମାନନୀୟ ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଏଭଳି ଏକ ପରିକଳ୍ପନା ନେଇ ଯେଉଁଭଳି ସାହିତ୍ୟରେ ଅନୁରାଗ ଏବଂ ଅଭିରୁଚି ରଖିଥିବା ଆପଣମାନଙ୍କ ଭଳି ବିବୁଧ ମଣ୍ଡଳୀ ସେଦିନ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ନିକଟରେ ପ୍ରସ୍ତାବ ରଖିଲେ ଏବଂ ଅତି ସାଦରେ ସହାସ୍ୟ ବଦନରେ ତାକୁ ସ୍ୱୀକୃତି ପ୍ରଦାନ କରି ଏଭଳି ଏକ ସୁନ୍ଦର ଚିଲିକା ପୁସ୍ତକ ମେଳାର ଆୟୋଜନ କଲେ। ଆମେ ତ ରାଜଧାନୀ ପୁସ୍ତକ ମେଳାକୁ ପ୍ରତିବର୍ଷ ଯାଉ ଏବଂ ସେଠାର କାର୍ଯ୍ୟକ୍ରମ ସହିତ ଆମେ ନିଜକୁ ମଧ୍ୟ ସଂଯୁକ୍ତ କରିଛୁ। ବୋଧହୁଏ ପ୍ରଥମ ସଂସ୍କରଣରେ ଚିଲିକା ପୁସ୍ତକ ମେଳା ଯେଉଁଭଳି ପାଠକମାନଙ୍କୁ ଆକର୍ଷିତ କରିଛି, ଯେଉଁଭଳି ଭାବରେ ଏହାର ସାଂସ୍କୃତିକ ଉପସ୍ଥାପନା ସମସ୍ତ ସଂସ୍କୃତି ଅନୁରାଗୀଙ୍କ ଭିତରେ ଏକ ଅଦ୍ଭୁତ ଶିହରଣ ସୃଷ୍ଟି କରିଛି ଏବଂ ଯୁବବର୍ଗ, ତରୁଣ ବର୍ଗ, ଛାତ୍ରବର୍ଗ, ସେମାନଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏ ଅବସରକୁ ନେଇ ଚିଲିକା ପୁସ୍ତକ ମେଳାର ପ୍ରଥମ ସଂସ୍କରଣର ପ୍ରତିଟି ସନ୍ଧ୍ୟାକୁ ମନଛୁଆଁ କରୁଛନ୍ତି। ବାସ୍ତବିକ ତାହା ଅନନ୍ୟ। ଏଇ ହେଉଛି ସାରସ୍ୱତ ଚେତନାର ଏକ ସୁନ୍ଦର ପ୍ରକାଶ, ଯେଉଁଥିପାଇଁ ଏଭଳି ଏକ ପରିକଳ୍ପନାର ଅନ୍ତରାଳରେ ଯେଉଁଭଳି ବିଶେଷ ଉଦ୍ୟୋଗ ରହିଛି ତାହା।